ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା କେତୁ ଗ୍ରହ ପ୍ରଭାବିତ ବ୍ୟକ୍ତି କିଭଳି ଥାଆନ୍ତି। ସମସ୍ତ ଗ୍ରହଙ୍କ ପ୍ରଭାବିତ ବ୍ୟକ୍ତି ଗୋଟିଏ ପ୍ରକାରର, କେତୁ ଗ୍ରହ ପ୍ରଭାବିତ ବ୍ୟକ୍ତି ହେଉଛନ୍ତି ସମ୍ପୂର୍ଣ୍ଣ ଭିନ୍ନ। କେତୁ ଗ୍ରହ ଯେଉଁମାନଙ୍କର କେତୁ ଲଗ୍ନରେ ଥାଆନ୍ତି, ଏମାନେ କେତୁ ଗ୍ରହ ପ୍ରଭାବିତ ବ୍ୟକ୍ତି ଥାଆନ୍ତି। ଏମାନଙ୍କର ଲାଇଫରେ ଏମାନେ ଏତେ ପ୍ରାକ୍ଟିକାଲ, ଏତେ ପ୍ରାକ୍ଟିକାଲ। ମୁଁ ସବୁବେଳେ କହେ ନା, ଇମୋସନ୍ ପାର୍ଟକୁ ସାଇଡ଼୍ କର ଆଉ ପ୍ରାକ୍ଟିକାଲ ହୁଅ, ତ ସେମାନେ ହେଉଛନ୍ତି ସେଇ ପ୍ରାକ୍ଟିକାଲ। ଏତେ ଲାଇଫରେ ପ୍ରାକ୍ଟିକାଲ, ଆପଣ ତାଙ୍କ ସହିତ ଚଳିବା ବହୁତ କଷ୍ଟ ଆଉ ବହୁତ ସହଜ ବି। ତାଙ୍କୁ ଯଦି ଆପଣ ବୁଝିପାରିବେ, ଆପଣ ଇଜି ହେଇଯିବେ। ଯଦି ଆପଣ ତାଙ୍କୁ ବୁଝି ନ ପାରିବେ, ସେ ଆପଣଙ୍କୁ ସିଏ ପାହାଡ଼ ପରି ଲାଗିବେ। ଆପଣ ଭାବିବେ ଏମିତି କେମିତି ଖାଉଛନ୍ତି, ଏମିତି କେମିତି ଚଳୁଛନ୍ତି, ଏମିତି କେମିତି ରହୁଛନ୍ତି, ତାଙ୍କ ଉପରେ ସବୁବେଳେ ନା ପ୍ରଶ୍ନବାଚୀ ସୃଷ୍ଟି ହେବ। ସେମାନେ ବହୁତ ଲୋକଙ୍କ ସହିତ କଦାପି ମିଶି ପାରନ୍ତି ନାହିଁ। ସେମାନେ ଯଦି ଆଉ କେତୁ ପ୍ରଭାବିତ ବ୍ୟକ୍ତି କେଉଁମାନେ, ଫାଷ୍ଟ କଥା ହେଉଛନ୍ତି ଯେଉଁମାନେ ଅଘୋରୀ ଅଛନ୍ତି, ଯେଉଁମାନେ ନାଗା ସାଧୁ ଅଛନ୍ତି, ସେମାନେ କେତୁ ପ୍ରଭାବିତ ବ୍ୟକ୍ତି ବହୁତ ଥାଆନ୍ତି। ଆଉ ତାମାନେ କ'ଣ ଖାଲି ଅଘୋରୀ ଆଉ ଖାଲି ମାନେ ଯେଉଁମାନେ ସାଧୁ ସନ୍ନ୍ୟାସୀ ନା, ଆମର ଏଇ ଆମ ଦେଖୁଥିବା ଲୋକଙ୍କ ଭିତରେ, ଆମ ଭିତରେ ବି କେତୁ ପ୍ରଭାବିତ ବ୍ୟକ୍ତି ଥାଆନ୍ତି, ଯେଉଁମାନଙ୍କୁ ନା ସେମାନେ ଦେଖନ୍ତୁ, କେତୁ ପ୍ରଭାବିତ ବ୍ୟକ୍ତି ପ୍ରଥମେ କେଉଁ ଜିନିଷକୁ ହିଁ ସେମାନେ ଜାଣନ୍ତି ଯେ ଏ ଦୁନିଆ ହେଉଛି, ଏ ଦୁନିଆ କ'ଣ। ଏମାନଙ୍କୁ ନା ବହୁତ କମ୍ ବୟସରୁ ବହୁତ ଠୋକର ମିଳେ। ବହୁତ କମ୍ ବୟସରୁ ଏମାନେ ଧୋକାରୁ ଏତେ ଶିଖିଥାନ୍ତି, ଏତେ ଅପର୍ଯ୍ୟାପ୍ତ ଜ୍ଞାନ ଏମାନଙ୍କ ପାଖରେ ଥାଏ ଦୁନିଆ ଚିହ୍ନିବାରେ, ଜାଣିବାରେ, ଯେଉଁଠି ଅନ୍ୟ କାହା ପାଖରେ ନଥାଏ। ଆମେ କେତୁ ପ୍ରଭାବିତ ବ୍ୟକ୍ତି, ସପୋଜ ଆମେ ସାଧାରଣ ବ୍ୟକ୍ତି କ'ଣ କରନ୍ତି, ଜଣ ଗୋଟେ ଡେଡ୍ ବଡ଼ିଟେ ଅଛି, ଆମେ ଦେଖିବା ଆମ ପରିବାର, ଆମର ବନ୍ଧୁ, ଆମର ସାଥୀ, ଆମ ଚିହ୍ନା ପରିଚୟ, ଆମକୁ ଦୁଃଖ ଲାଗିବ, ଆମେ କାନ୍ଦିବା। କିନ୍ତୁ କେତୁ ପ୍ରଭାବିତ ବ୍ୟକ୍ତିଙ୍କୁ କିଛି ଫରକ ପଡ଼େନି। ସଂସାରକୁ ଆସିଛନ୍ତି, ଜନ୍ମ ଅଛି ମାନେ ମୃତ୍ୟୁ ଅଛି, କାନ୍ଦିବାରେ କ'ଣ ଅଛି? କେତୁ ପ୍ରଭାବିତ ବ୍ୟକ୍ତି ସେଟାକୁ ଆମେ ଯେତେବେଳେ ଶୁଣିବା କ'ଣ କହିବା, ଆରେ ତାର ଟିକେ ବି ଦୁଃଖ ଲାଗୁନି, ତାର ମନ ଟିକେ କଷ୍ଟ ହଉନି, ଗୋଟେ ଲୋକଟା ମରିଯାଇଛି, ଆମେ ଏମିତି କରିବା। କିନ୍ତୁ ପ୍ରକୃତରେ ଏଇଟା ସତ୍ୟ, କାନ୍ଦିଲେ ନା ସେ ଆସିବ। ଗୋଟେ କଥା ଆମର ଏଥିରେ କିଛି ହେବନି। ଗୋଟେ ଜିନିଷ ଆମର ଯେଉଁ ଇମୋସନ୍ ଥାଏ, ଆମର ଯେଉଁ ଭାବ ପ୍ରବଣତା ଥାଏ, ସେ ଭାବ ପ୍ରବଣତା ହିଁ, ସେ ଇମୋସନ୍ ହିଁ ଆମ ଆଖିରୁ ଲୁହ ଗଡ଼ାଏ, ଆମକୁ ଦୁଃଖ ଦିଏ, ଆମକୁ ଭାଙ୍ଗି ପକାଏ, ଆମକୁ ଷ୍ଟ୍ରଙ୍ଗ କରିପାରେନି କିଛି ସମୟ, କିଛି ଦିନ, କିଛି ବର୍ଷ ପାଇଁ। ଆମେ ଇମୋସନରେ ଏତେ ଆଟାଚ୍ ଥାଆନ୍ତି ଯେ, ଏତେ ଆଟାଚମେଣ୍ଟ ସେ ଜାଗା ସହିତ ଥାଏ, ସେ ବ୍ୟକ୍ତି ସହିତ ଥାଏ ଯେ ଆମେ ସେଇଠୁ ମୁଭ୍ ଅନ୍ କରିବାଟା ଆମକୁ କଷ୍ଟ ହେଇଥାଏ। କିନ୍ତୁ କେତୁ ପ୍ରଭାବିତ ବ୍ୟକ୍ତି କେତେଟା ବି ଡେଡ୍ ବଡ଼ି ଥାଉ, କେତେଟା ଲୋକଙ୍କର ଡେଥ୍ ଥାଉ, କିଛି ଫରକ ପଡ଼ିବନି, ସେମାନେ ସେ ବାଟେ ଚାଲିକି ପଳେଇଯିବେ, କିଛି କାନ୍ଦ ତାଙ୍କ ଆଖିରୁ ଲୁହ ଆସିବନି। ସେମାନଙ୍କ ଭିତରେ କେତେ ଷ୍ଟ୍ରଙ୍ଗ ସେମାନେ। କାନ୍ଦିଲେ କି ଆସିବ କି? ଆସିବ କିଏ? କେହି ଆସିବେନି। ଆମେ ହାଲକା ହୁଅନ୍ତି, ଲୁହ ବାହାରିଲେ ଆମେ ହାଲକା ହେଇଯିବା, ଆମର ପେନ୍ଟା ବାହାରିଗଲା। ନା ତାଙ୍କ ଭିତରେ ପେନ୍ ଅଛି, ନା ତାଙ୍କ ଭିତରେ କ'ଣ ଅଛି। କେତୁ ପ୍ରଭାବିତ ବ୍ୟକ୍ତି ସମସ୍ତଙ୍କୁ ଫ୍ରି ଛାଡ଼ି ଦିଅନ୍ତି, କାହାକୁ ବନ୍ଧନରେ ରଖିବାକୁ ଚାହାନ୍ତି ନାହିଁ, ଆଉ ସେମାନେ ବି ଫ୍ରି ହେଇଯାଆନ୍ତି। କେତୁ ପ୍ରଭାବିତ ବ୍ୟକ୍ତି ମାନେ କେମିତି, ମାନେ ସପୋଜ ଏଇ ଦୁନିଆ ସମାଜ ଭିତରେ ଲଗ୍ନରେ କେତୁ ଅଛନ୍ତି, ସେମାନେ କ'ଣ କରନ୍ତି? ହଁ, କେମିତି ବି ଖାଇଦେଲେ ହେବ, କେମିତି ବି ପିନ୍ଧିଲେ ହେବ, ବହୁତ ସାଜସଜା, ବହୁତ। କେତୁ ପ୍ରଭାବିତ ବ୍ୟକ୍ତିଙ୍କର ଗୋଟେ ସପୋଜ ଆମେ କ'ଣ କରନ୍ତି, ମାନେ ସପୋଜ ଜାନୁଆରୀ 1 ତାରିଖ ହେଲା, ଆମେ କ'ଣ କହନ୍ତି, ଏଇ କାର୍ଯ୍ୟଟାକୁ ଆମେ କରିବା ନାହିଁ, ଏଇ 1 ତାରିଖରୁ ମୁଁ ଏଇ କାର୍ଯ୍ୟଟା କରିବି ନାହିଁ। ସପୋଜ ମୁଁ ପାନ ଖାଉଛି ବହୁତ, ହଁ, କେତୁ ପ୍ରଭାବିତ ବ୍ୟକ୍ତି କ'ଣ କହିବେ କି ମୁଁ 1 ତାରିଖରୁ ପାନ ଛାଡ଼ିଦେଲି, ପାନ ଖାଇବିନି। କିନ୍ତୁ ରାହୁ କ'ଣ କହିବେ? ରାହୁ ପ୍ରଭାବିତ ବ୍ୟକ୍ତି ପାନ ଖାଉଥିବେ, କହିବେ ମୁଁ ତ କିଛି ଭୁଲ କରିନି, କ'ଣ ଛାଡ଼ିବି? ତ ଏ ହେଉଛି ରାହୁ କେତୁଙ୍କର ମାନେ ରାହୁ ଆଉ କେତୁଙ୍କର ଭାବନାର ଇଏ ହେଉଛି ଚେଞ୍ଜଟା, ମାନେ ଏମିତି ଭାବରେ କେତୁ ପ୍ରଭାବିତ ବ୍ୟକ୍ତି କୌଣସି ଜିନିଷର ଠୋକର ଖାଇଗଲେ ନା, ଆପଣ ସପୋଜ କେତୁ ପ୍ରଭାବିତ ବ୍ୟକ୍ତିଙ୍କୁ ଆପଣ ଧୋକା ଦେଇଦେଲେ, କୌଣସି ପ୍ରକାର ତାଙ୍କୁ ଆପଣ ଗୋଟେ ଥର ଧୋକା ଦେଇଦେଲେ, କୌଣସି ପ୍ରକାରର ସେଇ ତାକୁ ରିଲେଟ୍ କରୁଥିବା ସେଇ ରିଲେଟେଡ଼ ଜିନିଷ ର ଧୋକା ତାଙ୍କ ଲାଇଫ୍ ଟାଇମ୍ରେ କେହି ତାଙ୍କୁ ଦେଇପାରିବେନି। ଆଉ କେତୁ ପ୍ରଭାବିତ ବ୍ୟକ୍ତିଙ୍କୁ ଯିଏ ଧୋକା ଦେଇଥିବ ନା, କେତୁ ପ୍ରଭାବିତ ବ୍ୟକ୍ତି ଯାହା ପାଖରୁ ଧୋକା ଖାଇଥିବେ, ସମୟ ଆସିବ ସେଇ ବ୍ୟକ୍ତି ପରିଶାନ ରହିବ, ଚିନ୍ତାରେ ରହିବ, କଷ୍ଟ ପେନ୍ରେ ଭରି ଭରିକି ରହିବ, କିନ୍ତୁ କେତୁ ପ୍ରଭାବିତ ବ୍ୟକ୍ତିର କିଛି ହେବନି। କେତୁ ପ୍ରଭାବିତ ବ୍ୟକ୍ତି ଈଶ୍ୱରଙ୍କର ଅତି ନିକଟତର। ଏମାନେ ସ୍ପିରିଚୁଆଲକୁ ବହୁତ ଯାଇଥାନ୍ତି। ଏମାନେ ଦେଖାନ୍ତିନି କି ଆମେ ବହୁତ ପୂଜା କରୁଛୁ, ବହୁତ ଏମିତି କରୁଛୁ, ଆଳତି କରୁଛୁ, ସେମିତି ନାହିଁ। ଭିତରେ ଏମାନେ ସ୍ପିରିଚୁଆଲ ବହୁତ ଅଧିକ ଥାଆନ୍ତି। ଏମାନେ ଭିନ୍ନ ପ୍ରକାରର ବହୁତ ଆଉ ବହୁତ ଭଲ ମଣିଷ ଏମାନେ ହୃଦୟରୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।